ଜୟ ଜଗନ୍ନାଥ। ଆଜି ଆମେ ଦୁଇ ଭାଇ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ? ଯେମିତି ଲାଗୁଛି ଆମେ ଗୋଟେ ଅର୍ଜେଣ୍ଟ କାମରେ ଯାଉଛୁ, କିନ୍ତୁ ନା, ଆମେ ମାଛ କିଣିବା ପାଇଁ ଯାଉଛୁ।
ठीक है।
ତ ଆମେ ଯାଉଛୁ ମାଟି କେଞ୍ଚା ମାଛ ମାର୍କେଟ। ଏଟା ବହୁତ ପୁରୁଣା ମାଛ ମାର୍କେଟ। ତ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଏଠି ରାତି ନ ପାଉଣୁ ମାଛ ମାର୍କେଟ ବସେ ଓ ଖରା ବାହାରିବା ପୂର୍ବରୁ ଏଠି ସରିଯାଏ। ଏଠାରେ ମାଛଠୁ ଆରମ୍ଭ କରି ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଏଠି ବିକ୍ରି ହୁଏ। ଏଇ ଦେଖନ୍ତୁ, ବାଇକର ଲମ୍ବା ଲାଇନ, ପୁରା ମାଛ ମାର୍କେଟ ପର୍ଯ୍ୟନ୍ତ। ଭାଇରେ, ମୁଣ୍ଡ ଖରା।
ठीक है।
ଏଇ ଦେଖନ୍ତୁ, ରିକ୍ସାରେ କେମିତି ଲୋଡିଂ ହେଇକି ଆସୁଛି ଦେଖନ୍ତୁ। ଆସିଲା ପରେ ଏଇଠି ଗୋଟେ ଜାଗାରେ ଢାଳିବେ, ତାପରେ ତାକୁ ଅଲଗା ଅଲଗା କରିସାରିଲା ପରେ ତାକୁ ବିକ୍ରି ହବ।
200, 210, 210, 210, 220, 220,
ଏଇ ଚିଙ୍ଗୁଡ଼ି ଦେଖନ୍ତୁ, ବହୁତ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି। ପ୍ରାୟତଃ ଏଗୁଡ଼ାକ ନଦୀ ଆଉ ଝିଲରୁ ଏଗୁଡ଼ାକ ଧରାଯାଏ।
200, 210, 210, 210, 220, 220, 230, 230, 240, 240, 250, 250।
ଏଇଟା ଦେଖନ୍ତୁ, କାଦୁଆ କଙ୍କଡ଼ା। ଗୋଟା ଗୋଟେ ଟ୍ରେକୁ 500ରୁ 1000 ଟଙ୍କା ବିକ୍ରି ହେଉଛି। ଏଥିରେ ଯେତିକି କାଦୁଅ ଲାଗୁଛି, ମୋତେ ଲାଗୁଛି 1 କେଜି ହେଇଯିବ। ଓହୋ, ମୁଁ ତ ଭୁଲି ଯାଇଥିଲି, ସେଇଥିପାଇଁ ତ ୟା ନାଁ କାଦୁଆ କଙ୍କଡ଼ା। ଦେହରେ ତ କାଦୁଅ ଲାଗିକି ରହିବ।
अरे, कहना क्या चाहते हो?
ଏ ଦେଖନ୍ତୁ, ଏଠି କେମିତି ମାଛ ବିକ୍ରି ହଉଛି। ଦେଖନ୍ତୁ, ଏ ଭାଇ ଜଣକ ଏତେ ବଡ଼ ପାଟିରେ ମାଛ ବିକ୍ରି କରୁଛନ୍ତି। ଆମେ ଯଦି ଏଇଭଳିଆ ଗୋଟେ ଦିନ ଡାକିବା ନା, କାଲି ଆମ ଗଳାରୁ କଥା ବାହାରିବନି, ଶେଷରେ ମେଡିସିନ ଖାଇବା ପାଇଁ ପଡ଼ିବ।
अच्छा, हमको सिखा रिया है।
ଭାଇ, ସତରେ ତମ ଡାକକୁ ମାନିଗଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।